ଜେଲରେ ସାକ୍ଷାତ କଲେ ଅର୍ଚ୍ଚନା ଓ ଜଗବନ୍ଧୁ। ପ୍ରାୟ 15 ମିନିଟ୍ ଧରି କଲେ ଆଲୋଚନା। ଉଭୟଙ୍କ ମଧ୍ୟରେ ବଦଳିଛି ହାବଭାବ। ପାଖରେ ଅଛି ଦାମୀ କାର୍ ନା ଅଛି ଖାଇବା ପିଇବା ବୁଝିବା ପାଇଁ ଚାକର। ଧନୀ ଶ୍ରେଣୀ ଓ ଠାଣିରେ ବି ଆସିଛି ପରିବର୍ତ୍ତନ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଉଭୟ ପତି ପତ୍ନୀ ଏବେ ଝାରପଡ଼ା ସ୍ୱତନ୍ତ୍ର କାରାଗାରରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ରବିବାର ଜେଲ୍ ଭିତରେ ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ପରସ୍ପରକୁ ଭେଟିଛନ୍ତି। ପରସ୍ପରର ସୁଖ ଦୁଃଖ ବୁଝିବା ସହ ଉଭୟ ଅପରାଧିକ ମାମଲା ବିଷୟରେ ଆଲୋଚନା କରିଛନ୍ତି। ପତି ପତ୍ନୀ ପରସ୍ପରକୁ ଭେଟିବା ଲାଗି ଉଭୟ ପୂର୍ବରୁ ଆବେଦନ କରିଥିଲେ। ଜେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ସ୍ୱାଇଁଙ୍କ ଅନୁମୋଦନ କ୍ରମେ ରବିବାର ପୂର୍ବାହ୍ନ 11ଟାରେ ଉଭୟଙ୍କ ଜେଲ୍ କାର୍ଯ୍ୟାଳୟରେ ଭେଟାଭେଟି ହୋଇଥିଲା। ପରସ୍ପର ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ କଥାବାର୍ତ୍ତା ହୋଇଥିଲେ। ସେଠାରେ ଜେଲର ସନ୍ତୋଷିନୀ ଦାସ ଓ ମହିଳା ୱାର୍ଡର ଉପସ୍ଥିତ ଥିଲେ। ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ ଜେଲରେ ରହିବା ପରେ ଉଭୟଙ୍କ ହାବଭାବ ବଦଳି ଯାଇଛି। ଧନୀ ଶ୍ରେଣୀ ଓ ଠାଣିରେ ବି ପରିବର୍ତ୍ତନ ଆସିଛି। ଅର୍ଚ୍ଚନା ଜେଲରେ ମହିଳା ୱାର୍ଡରେ ରହୁଥିବା ବେଳେ ଜଗବନ୍ଧୁ ସେଲରେ ରହୁଛନ୍ତି। ନା ଉଭୟଙ୍କ ପାଖରେ ଅଛି ଦାମୀ କାର୍, ନା ଖାଇବା ପିଇବା ବୁଝିବା ପାଇଁ ଚାକର ଚାକରାଣୀ। ଅନ୍ୟ ବିଚାର ବିଭାଗୀୟ କଏଦୀଙ୍କ ଭଳି ସାଧାରଣ ଜୀବନଯାପନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।